ଅନେକ ଦ୍ବନ୍ଦ୍ବ ଭିତରେ ଶ୍ରୀଜଗନ୍ନାଥ ମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଜି ଦୀପାବଳି ବୋଲି ସ୍ପଷ୍ଟ କରିବା ପରେ 21 ପରିବର୍ତ୍ତେ ଆଜି ସବୁଠି ଦୀପାବଳି ପାଳନ କରାଯାଉଛି। ଆଉ ଇଏ ଅବସରରେ ପୟାଶ୍ରାଦ୍ଧ ଆଉ ଦୀପଦାନ କରାଯିବ। ତେବେ କେଉଁ ସମୟରୁ ଅମାବାସ୍ୟା ଆରମ୍ଭ ହେଉଛି, କେତେବେଳେ ପୟାଶ୍ରାଦ୍ଧ ଆଉ ଦୀପଦାନ କରାଯିବ, ସେ ନେଇ ଏବେ ବି ଅନେକ ଲୋକ ଦ୍ବନ୍ଦ୍ବରେ ଅଛନ୍ତି। ତେବେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଏନେଇ ସ୍ପଷ୍ଟ କରିବା ପରେ ଆଜି ସାରା ରାଜ୍ୟରେ ଦୀପାବଳି ପାଳନ କରାଯାଉଛି। ଅନେକ ଦ୍ୱନ୍ଦ୍ୱ, ଅନେକ ବିବାଦ, ଅନେକ ଯୁକ୍ତି ଏବଂ କେତେବେଳେ ଝଗଡ଼ା ବି, ଯାହା ଆମେ ଷ୍ଟୁଡିଓରେ ବି ଦେଖିଛୁ। ତାପରେ ଦ୍ୱନ୍ଦ୍ୱ ଦୂର ହେଲା ଯେ ଆଜି 21 ନୁହେଁ, 20ରେ ହିଁ ଦୀପୋତ୍ସବ ପାଳନ କରାଯିବ, ପୟାଶ୍ରାଦ୍ଧ ଦିଆଯିବ। ଶ୍ରୀଜଗନ୍ନାଥ ମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଜି ଦୀପାବଳି ବୋଲି ସ୍ପଷ୍ଟ କରିବା ପରେ 21 ପରିବର୍ତ୍ତେ ଆଜି ସବୁଠି ଦୀପାବଳି କରାଯାଉଛି। ଆଉ ଏହି ଅବସରରେ ପୟାଶ୍ରାଦ୍ଧ ଆଉ ଦୀପଦାନ କରାଯିବ। ତେବେ କେଉଁ ସମୟରୁ ଅମାବାସ୍ୟା ଆରମ୍ଭ ହେଉଛି, କେତେବେଳେ ପୟାଶ୍ରାଦ୍ଧ ଆଉ ଦୀପଦାନ କରାଯିବ, ସେ ନେଇ ଏବେ ବି ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଏନେଇ ସ୍ପଷ୍ଟ କରିବା ପରେ ଆଜି ସାରା ରାଜ୍ୟରେ ଦୀପାବଳି ପାଳନ କରାଯାଉଛି। ଏବଂ ଆପଣ ଇଏ ଦେଖିପାରୁଛନ୍ତି ଶ୍ରୀମନ୍ଦିର ବାହାରର ଦୃଶ୍ୟ, କେମିତି ବଡ଼ ବଡ଼ୁଆ ଡକାଯାଉଛି, ପୟାଶ୍ରାଦ୍ଧ ଦିଆଯାଉଛି। ଏବଂ ଆଜି ଯେହେତୁ ଦୀପାବଳି, ଆଜିର ଦିନରେ ସ୍ୱତନ୍ତ୍ର ଦିନରେ ଲକ୍ଷ ଲକ୍ଷ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଯେହେତୁ ସୂଚନା ରହିଛି। ଏବଂ ଆମେ ଦେଖିଛୁ ଯେ ଯେଉଁଦିନ ପର୍ବପର୍ବାଣୀ ଥାଏ, ସେଦିନ ମହାବାହୁଙ୍କ ପାଖରେ ଭିଡ଼ ଆହୁରି ଅଧିକ ବଢ଼ିଯାଏ ଏବଂ ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ମାର୍କେଟ ଛକ ନିକଟରୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାରେ କେମିତି ଛାଉଣି ହେଇଛି ପୁରୀ ଶ୍ରୀମନ୍ଦିର, ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ମନୋଜ ଲେଙ୍କା ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହେଉଛନ୍ତି, ଅଶୋକ ମହାପାତ୍ର ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟକୁ ସ୍ୱାଗତ। ଶ୍ରୀଯୁକ୍ତ ମନୋଜ ଲେଙ୍କା, ଦ୍ୱନ୍ଦ୍ୱ ଦୂର ହେଲା, ଯୁକ୍ତିର ଅବସାନ ଘଟିଲା, ବିବାଦର ସମାଧାନ ହେଲା ଏବଂ ଆଜି ହିଁ ହେଉଛି ଦୀପାବଳି। କିନ୍ତୁ କେମିତି ପାଳିବେ ଦୀପାବଳି ସାର୍? ଏଇଆ କୁହାଯାଉଛି ଯେ ଏବେ ବି ଯେମିତି ପ୍ରଶ୍ନ ଉଠୁଛି ଯେ ଅମାବାସ୍ୟା ଆଜି ନା କାଲି, ନା ଅମାବାସ୍ୟା ଯଦି ଆରମ୍ଭ ହେଉଛି ଆଜିଠୁ, ତାହେଲେ କେତେ ରାତିରୁ ଆରମ୍ଭ ହେଉଛି ଏବଂ କେଉଁ ପର୍ଯ୍ୟନ୍ତ ପାଳନ ହେବ, ଦୀପ କେଉଁ ସମୟରେ ଜଳେଇବେ, ବଡ଼ ବଡୁଆ କେଉଁ ସମୟରେ ଜଳେଇବେ?
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆମର ମୁକ୍ତି ମଣ୍ଡପ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆମର ସର୍ବୋଚ୍ଚ ପଣ୍ଡିତ ସଭା, ଯାହା ନିର୍ଣ୍ଣୟ ନିଏ ଆମେ ତାହାକୁ ଓଡ଼ିଶାରେ ପର୍ବପର୍ବାଣୀ ହିସାବରେ ପାଳନ କରିଥାଉ। ସେଇଭଳି ଭାବରେ ଯଦି ଆମେ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ଦ୍ୱନ୍ଦ୍ୱର ସମାପ୍ତି ଘଟିଛି। ଆଜି 3:55ରେ ଅମାବାସ୍ୟା ହେଉଛି ଆରମ୍ଭ ଏବଂ କାଲି 5:45 ପର୍ଯ୍ୟନ୍ତ ଅମାବାସ୍ୟା ରହିବ। ତେବେ ଆଜି ହିଁ ଆମେ ଅମାବାସ୍ୟାର ଯେଉଁ ଦୀପାବଳିକୁ ପାଳନ କରିବା, ଲକ୍ଷ୍ମୀ ପୂଜା ପାଳନ କରିବା, ଶ୍ୟାମକାଳୀଙ୍କର ପୂଜା ଏବଂ ପୟାଶ୍ରାଦ୍ଧ। ପୟାଶ୍ରାଦ୍ଧ ପାଇଁ ଅନେକ ସମୟ ଯୁକ୍ତିତର୍କ ଯେଉଁ ହେଉଛି, ମୁଁ ସେଇଥିରେ ସ୍ପଷ୍ଟ କରିଦେବା ପାଇଁ ଯାଏ। ଆମେ ଦଶମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରାଦ୍ଧ ପ୍ରଦାନ କରିଥାଉ। କେବଳ ପୟାଶ୍ରାଦ୍ଧ ଯେ ଅମାବାସ୍ୟା ଦିନ ଦେଇଥାଉ ତାହା ନୁହେଁ, ପୁରା ଆମେ ଦଶମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଦେଇଥାଉ। ଏବଂ ବଡ଼ ବଡ଼ୁଆ ଡାକୁ ବା ପୟାଶ୍ରାଦ୍ଧ ଯାହାକୁ ଆମେ ଦୀପ ଲଗେଇବା କଥା ହେଉଛି ଯେ ସନ୍ଧ୍ୟା ସମୟ ବା ପ୍ରଦୋଷ ସମୟ। ଆଜି ହେଉଛି ସନ୍ଧ୍ୟା, ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5 ଘଣ୍ଟା 25 ମିନିଟ୍ 32 ସେକେଣ୍ଡ। ତାର 48 ମିନିଟ୍ ପୂର୍ବରୁ ଏବଂ ପର ସମୟକୁ ଆମେ ପ୍ରଦୋଷ ସମୟ କୁହାଯାଏ। ଏବଂ ସେହି ପ୍ରଦୋଷ ସମୟ ହେଉଛି ସର୍ବ ଉତ୍କୃଷ୍ଟ ସମୟ ଆମେ ଦୀପଦାନ ପାଇଁ, ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିବା ପାଇଁ। ଏବଂ ନିଶାର୍ଦ୍ଧରେ ରାତି 8:55 ପରେ ଶ୍ୟାମାକାଳୀଙ୍କର ପୂଜା ମଧ୍ୟ ଆରମ୍ଭ, ଯାହା ଅତ୍ୟନ୍ତ ଶୁଭ ସମୟ ରହିଛି ସେଇ ସମୟ ପାଇଁ। ତେବେ ଦୀପାବଳି ପାଳିବା କେମିତି? ଯେଉଁମାନେ ଦୀପାବଳି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦୀପଦାନ କରିବା ପାଇଁ ଚାହୁଁଛନ୍ତି, ଅନେକ ଗୁଡ଼ିକ ଦୀପଦାନ କରାଯାଇଥାଏ, ଯାହା ଦଶ ଦିଗପାଳଙ୍କୁ ଦୀପଦାନ କରାଯାଇଥାଏ, ନବଗ୍ରହଙ୍କୁ ଦୀପଦାନ କରାଯାଇଥାଏ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ କରାଯାଇଥାଏ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ଆମେ ଦୀପଦାନ କରିକିରି ବଡ଼ ବଡ଼ୁଆ ଡାକୁ। ଯଦି ଗ୍ରହମାନଙ୍କର ସ୍ଥିତି ଦେଖିବା, ତେବେ ଗ୍ରହମାନଙ୍କ ପାଇଁ ଭିନ୍ନ ଭିନ୍ନ ଦୀପ ରହିଛି, ଯଥା ଚାମେଲି ତେଲର ଦୀପ, ରାଶି ତେଲର ଦୀପ, ଜଡ଼ା ତେଲର ଦୀପ, ସୋରିଷ ତେଲର ଦୀପ, ଘିଅ ଦୀପ।
ସାଧାରଣତଃ କୋଉ ଦୀପ ଜଳାଯାଏ ଶ୍ରୀଯୁକ୍ତ ମନୋଜ ଲେଙ୍କା? ସାଧାରଣତଃ କୋଉ ଦୀପ ଜଳାଇଲେ ଭଲ, କେଉଁ ତେଲର ଦୀପ?
ଏହି ଦୀପ ଗୁଡାକ ଅତ୍ୟନ୍ତ ଶୁଭ। ଏଇ ଯୋଉ ଜଡ଼ା ତେଲ ହେଲା, ରାଶି ତେଲ ହେଲା, ଯୋଉ ଅମାବାସ୍ୟାକୁ ରାଶି ତେଲ ଅତ୍ୟନ୍ତ ଶୁଭ ହେଇଥାଏ। ଦୀପାବଳିରେ ରାଶି ତେଲ ପ୍ରଥମ, ଦ୍ୱିତୀୟ ହେଲା ଚାମେଲି ତେଲ, ତୃତୀୟ ହେଲା ଜଡ଼ା ତେଲ ଏବଂ ଚତୁର୍ଥ ହେଲା ଘିଅ ଦୀପ। ଘିଅ ଦୀପ ଆମେ ପ୍ରତିଦିନ ଜଳଉ, ଘରେ ପ୍ରତିଦିନ ଜଳଉ, କିନ୍ତୁ ଏଇ ଦିନ ସ୍ୱତନ୍ତ୍ର ଭାବେ ଜଳା ହେଇଥାଏ। ଏବଂ ଯେତେବେଳେ ପ୍ରଦୋଷ ସମୟ ଆରମ୍ଭ ହବ, ସେଇ ସମୟରେ ଦୀପଟା ଜଳିବ, ଯେମିତି ଘର କେବେ ବି ଅନ୍ଧାର ହବନି। ଆମର ଯେତେ କକ୍ଷ ରହିଛି, ଘରର ଯେତେ କକ୍ଷ ରହିଛି, ପ୍ରତି କକ୍ଷର ଐଶାନ୍ୟ କୋଣରେ ଦୀପ ଲଗେଇବା ସହିତ ବ୍ରହ୍ମସ୍ଥାନରେ ଦ୍ୱାର ଦେଶରେ ଚଉମୁଖୀର ଦୀପ, ଠାକୁରଙ୍କ ପାଖରେ 9ଟି ଗ୍ରହଙ୍କ ପାଇଁ 9ଟି ଦୀପ, ତା ସହିତ ଅଗ୍ନି କୋଣରେ
ସାର୍, ଯେମିତିକି କୁହାଯାଏ ଘରର ଐଶାନ୍ୟ କୋଣରେ ଯେଉଁଭଳି ଭାବେ ରୋଷେଇ ଘର କଥା କୁହନ୍ତୁ, ଠାକୁରଙ୍କୁ କେଉଁ ଦିଗରେ ରଖିବା କଥା କୁହନ୍ତୁ, ଇଏ ସବୁ ବିଚାର କରାଯାଏ।
ଆଜ୍ଞା
ତ ଗୋଟିଏ ଗୋଟିଏ କୋଠରୀର ଐଶାନ୍ୟ କୋଣ କେଉଁଟା ଆପଣଙ୍କ ଠାରୁ ଜାଣିବି, କିନ୍ତୁ ତା ପୂର୍ବରୁ ଅଶୋକ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ମନୋଜ ଲେଙ୍କା ବୁଝାଇ ଦେଉଥିଲେ ଯେ ଆଜି କେଉଁ ଦୀପ ଜାଳିବା ଶୁଭ, ତାହା ତ ଆମେ ଜାଣିବା, ହେଲେ ଆଜି କେଉଁ ସମୟରେ ବଡ଼ ବଡୁଆ ଡାକିବା ଶୁଭ?
ନମସ୍କାର। ପବିତ୍ର ଦୀପାବଳିର ଶୁଭ ଅବସରରେ ଓଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ସବୁଠୁ ବଡ଼ କଥା, ଏ ଯେଉଁ ଦୀପାବଳିର ପର୍ବ ଏବଂ ଦୀପ ଜାଳିବାର ଯେଉଁ ମାହାତ୍ମ୍ୟ, ଯେଉଁ ଆଜିର ଯେଉଁ ବଡ଼ ବଡ଼ୁଆ ଡକା, ଯେଉଁଟାକି ବଡ଼ ବଡ଼ୁଆ ହେ ଅନ୍ଧାର ଆସ ଆଲୋକେ ଯାଅ ଏବଂ 22 ପାହାଚେ ଗଡ଼ ଗଡ଼ୁ ଥାଅ, ଏ ଯେଉଁ ଶବ୍ଦର ମାହାତ୍ମ୍ୟ ଅର୍ଥ ଯେଉଁଟାକି ଆଶ୍ୱିନ ମାସ କୃଷ୍ଣପକ୍ଷ ପିତୃପୁରୁଷ ଯେଉଁଟାକି ଆସନ୍ତି ଏବଂ ବିଶେଷ କରି ଏଇ କାର୍ତ୍ତିକ ଅମାବାସ୍ୟାରେ ପିତୃପୁରୁଷମାନେ ସ୍ୱର୍ଗାଲୋକକୁ ଯାତ୍ରା କରନ୍ତି, ଅନ୍ଧାରରେ ଆସନ୍ତି ଏବଂ ଆଲୋକ ପର୍ବ ଭିତରେ ହିଁ ଏମାନେ ଯେଉଁଟାକି ସ୍ୱର୍ଗାଳୟ ଯାତ୍ରା କରନ୍ତି। ଏହି ସମୟ ଭିତରେ ଆପଣମାନଙ୍କ ପାଇଁ ଗୋଟେ ଅତି ପବିତ୍ର ମୁହୂର୍ତ୍ତ, କାହିଁକି ନା ପିତୃପୁରୁଷମାନଙ୍କୁ କେହି ଦେଖିନାହାନ୍ତି, ଜାଣିନାହାନ୍ତି, କି ତାଙ୍କର କଥାକୁ ମନେ ପକାଇ ତାଙ୍କର ସ୍ନେହ ଶ୍ରଦ୍ଧାରୁ ଶ୍ରାଦ୍ଧ ହିଁ ଯେଉଁଟା ଜାଗ୍ରତ ହେଇଥାଏ। ତେଣୁ ଏଇ ପବିତ୍ର ଶ୍ରାଦ୍ଧକୁ ନେଇକି ହିଁ ଆମେ ପୟାଶ୍ରାଦ୍ଧ କରିଥାଉ ଏବଂ ଶ୍ରାଦ୍ଧର ମହତ୍ଵ ହେଉଛି ଯୋଡ଼ିଏ ଥାଏ ଏବଂ ଆଜି ହେଉଛି ଦୀପ ଜଳେଇକି ଶ୍ରାଦ୍ଧ ଦାନ କରିବାର ଗୋଟେ ନଜିର ରହିଛି, ଗୋଟେ ପିଣ୍ଡ ଦାନର ଶ୍ରାଦ୍ଧର ନଜିର ରହିଛି। ଆଜି ହେଉଛି ପବିତ୍ର ସେଇ ଦୀପାବଳି, ଯେଉଁଟାକି ଦୀପ ଜଳେଇକି ହିଁ ପିତୃପୁରୁଷମାନଙ୍କୁ ଆଲୋକ ଦେଖେଇ ଫଳମୂଳ ଖୁଆଇ ଶ୍ରାଦ୍ଧ ଦେଇ ତାଙ୍କୁ ସ୍ୱର୍ଗାଳୟକୁ ଯାତ୍ରା ପାଇଁ ଆମେ ସିଧାସଳଖ କାମନା କରିଥାଉ। କିନ୍ତୁ ସବୁଠୁ ଭିନ୍ନ ଧରଣର କଥା ହେଉଛି ଯେଉଁ ଦୀପ ଜଳାଇବାର ପ୍ରକ୍ରିୟା, ଦୀପମ ଜ୍ୟୋତି ପରମ ବ୍ରହ୍ମମ, ତେଣୁକରି ସ୍ୱୟଂ ପରମ ବ୍ରହ୍ମ ଯେତେବେଳେ ସାରା ସଂସାରକୁ ବିଶ୍ୱ ଦରବାରକୁ ଚଳେଇ ଚାଲିଛନ୍ତି, ତ ତାଙ୍କ ଭିତରେ ନିହାତି ଭାବରେ ଯେଉଁଟା ନବଗ୍ରହ ଅଛନ୍ତି, 27 ନକ୍ଷତ୍ର ଅଛନ୍ତି, ସେଇ ରାଶିମାନଙ୍କ ପାଇଁ ହିଁ ଆଜି ସଂସାର ଠିକଠାକ ଚାଲିଛି। ଆଜି ଯଦି ଭଲ ଦିନ ବୁଝିବା ତାହେଲେ ଚନ୍ଦ୍ରଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ବର୍ଷର ସୁଧି, ମାସର ସୁଧି ଯୋଉଟା ରବି ଏବଂ ବୃହସ୍ପତିଙ୍କ ଠାରୁ ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ପ୍ରତ୍ୟେକଟି କ୍ଷେତ୍ରକୁ ନେଇ ଯଦି ରାଶିମାନଙ୍କ ବାବଦରେ ଆମେ ଆମର ଭବିଷ୍ୟତର ସୁଖ କାମନା ଚିନ୍ତା କରିବା, ତାହେଲେ ରାଶିର ତୈଳ ଅର୍ଥ ରାଶିର ତେଲ ଆପଣମାନଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ ମଙ୍ଗଳ କାମନା।
ଆଜ୍ଞା, ମାନେ ଇଏ ସବୁ ରାଶି ପାଇଁ ରାଶି ତେଲ ଭଲ।
ରାଶି ତେଲଟି ଅତ୍ୟନ୍ତ ସମସ୍ତଙ୍କ ପାଇଁ ଏବଂ ସବୁ ରାଶି ପାଇଁ ମଧ୍ୟ ଅନେକାଂଶରେ ଶୁଭଦାୟକ।
ଓକେ, ଦିନର କିଛି ଅଂଶ ପାଇଁ ରହିଲା। ତ ସେମିତି କୁହାଯାଉଛି ଯେ ଅମାବାସ୍ୟା ଆଜି ଦିନ ସାରା ନାହିଁ, ରାତିରୁ ଆରମ୍ଭ ହେବ ଏବଂ ସେଥିପାଇଁ କି ପୟାଶ୍ରାଦ୍ଧ କେତେବେଳେ କରାଯିବ, ବଡ଼ ବଡୁଆ କେତେବେଳେ ଡକାଯିବ, ଦୀପ ଯଦିଓ ସନ୍ଧ୍ୟା ସମୟରେ ହିଁ ଜଳାଯାଏ, କିନ୍ତୁ ସେଥିପାଇଁ କିଛି ସ୍ୱତନ୍ତ୍ର ପୂଜାବିଧି ରହିବ କି? ଆଜିର ଦୀପାବଳି କେମିତି ପାଳନ କରିବା ତାକୁ ନେଇ ଷ୍ଟୁଡିଓ ଆଲୋଚନା। ଶ୍ରୀଯୁକ୍ତ ମନୋଜ ଲେଙ୍କା, ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଯାହା କହୁଥିଲେ ଯେ ପ୍ରତି କୋଠରୀର ଐଶାନ୍ୟ କୋଣରେ ତେଲ ଦୀପ ଜାଳିବା ପାଇଁ, ପ୍ରତି କୋଠରୀର ଐଶାନ୍ୟ କୋଣ କୋଉଟା କେମିତି ଜାଣିବେ ଲୋକେ? ଏବଂ ଯଦି ଆମେ ଦେଖିବା ତେବେ କଣ ଯେଉଁଭଳି ଭାବେ ଅଶୋକ ମହାପାତ୍ର କହିଲେ ଯେ ପ୍ରତି ରାଶି ପାଇଁ ରାଶି ତେଲ ହିଁ ଶ୍ରେଷ୍ଠ, ଆପଣ ବି ସେଥିରେ ଏକମତ ହେବେ କି?
ହଁ, ମୁଁ ଅଶୋକ ବାବୁଙ୍କ ସହିତ ଏକମତ, କାହିଁକି ନା ରାଶି ପାଇଁ ରାଶି ତେଲ ଜଳାଯାଏ ଏବଂ ଦୀପାବଳିରେ ରାଶି ତେଲର ସ୍ୱତନ୍ତ୍ର ମହତ୍ଵ ରହିଛି ଏବଂ ରାଶି ତେଲ ଗ୍ରହ କଷ୍ଟରୁ ନିବାରଣ ଦେଇଥାଏ। ଆମେ ବିଶେଷ କରି ଗ୍ରହରାଜ ଶନିଙ୍କୁ ଭୟ କରିଥାଉ, ରାହୁ ଏବଂ କେତୁକୁ ମଧ୍ୟ ଭୟ କରିଥାଉ, କିନ୍ତୁ ଭୟ କରିବାର କୌଣସି କାରଣ ନାହିଁ, ସବୁର ଉପାୟ ଉପଚାର ପ୍ରତିକାର ରହିଛି। ତେବେ ଆମର ଘରର ଐଶାନ୍ୟ କୋଣ ଉତ୍ତର ପୂର୍ବ କୋଣକୁ ଯଦି ଆମେ ପୂର୍ବକୁ ମୁଖ କରି ଠିଆ ହେବା, ଆମର ବାମ ପଟର ଯେଉଁ ଘରର କୋଣ ରହିବ ତାହା ହେଉଛି ଐଶାନ୍ୟ କୋଣ ଏବଂ ଘରର ଐଶାନ୍ୟ କୋଣ ରହିଛି ଏବଂ ପ୍ରତ୍ୟେକ କକ୍ଷର ଐଶାନ୍ୟ କୋଣ ରହିଛି। ସେଇ କକ୍ଷରେ ଆମେ ଘିଅ ଦୀପ ଜଳେଇବା, କିନ୍ତୁ ଠାକୁରଙ୍କ ପାଖରେ ଘରର ମୁଖ୍ୟ ଦ୍ୱାରରେ ଘରର ବ୍ରହ୍ମ ସ୍ଥାନରେ ଆମେ ରାଶି ତେଲର ଦୀପ ଜଳେଇବା ସହିତ କିଛି କଳା ରାଶି ସେଥିରେ ପକେଇବା। ଯେଉଁ ସୋରିଷ ତେଲର ଦୀପ ଶତ୍ରୁନାଶନ ପାଇଁକି ଆମେ ଜଳେଇବା, ସେଥିରେ କିଛି ହଳଦିଆ ସୋରିଷ ପକେଇକିରି ଜଳେଇବା ଏବଂ ଯେଉଁ ଘିଅ ଦୀପ ଜଳେଇବା ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନ କରିକି ବିଧି ବିଧାନରେ କଳସ ସ୍ଥାପନ କରିବା। କେମିତି କଳସ ସ୍ଥାପନ କରିବା ନା ରଙ୍ଗୋଲି କରିବେ ଏବଂ ଅଷ୍ଟଦଳ ପଦ୍ମ ଅଙ୍କନ କରିବେ ଅଖଣ୍ଡିତ ଅରୁଆ ଚାଉଳ ଉପରେ ଏବଂ ତା ଉପରେ କଳସକୁ ସ୍ଥାପନ କରିବେ, ଓମ୍ କିମ୍ବା ସ୍ୱସ୍ତି କଳସରେ ଅଙ୍କନ କରିବେ, ପଞ୍ଚ ପଲ୍ଲବ ସେଥିରେ ମଧ୍ୟ ପ୍ରଦାନ କରିବେ, ତା ଉପରେ ନଡ଼ିଆ ରଖିକିରି ଚାନ୍ଦି ହଉ କିମ୍ବା ତମ୍ବାର ପଇସା ରଖିବେ, ଏବଂ ଜାଇଫଳ, ଗୁଆ ଏସବୁ ରଖିକି ଆଉ ସାଲୁ କପଡ଼ା ଦେଇକିରି ଶ୍ରୀଯନ୍ତ୍ରକୁ ସ୍ଥାପନ କରିକିରି ମା ଲକ୍ଷ୍ମୀଙ୍କର ପୂଜା କରିବେ। ଏବଂ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ଲବଙ୍ଗ ଏବଂ ଗୁଜୁରାତି ଏବଂ ଲକ୍ଷ୍ମୀ କଉଡ଼ି ଆମେ କହିଥାଉ। 9ଟି ଲକ୍ଷ୍ମୀ କଉଡ଼ି ଘିଅ ଦୀପରେ ପକେଇବେ, ଲବଙ୍ଗ ପକେଇବେ ଏବଂ ଗୁଜୁରାତି ପକେଇବେ, କେଶର ମଧ୍ୟ ପକେଇବେ। ଅତ୍ୟନ୍ତ ଶୁଭ ହବ। ଦୀପ ଜଳେଇଲେ ଘରେ ଚିର ଲକ୍ଷ୍ମୀ ବାସ କରିବେ ଏବଂ ଘରେ ଏହି ଉପାୟ କଲେ ବର୍ଷ ସାରା ଅନ୍ନ ଅଭାବ ରହିବନି।
ଆପଣ କହୁଛନ୍ତି କଳସରେ ପକେଇବେ?
କଳସରେ ଏସବୁ ଜିନିଷ ପକେଇବେ ଏବଂ ଲବଙ୍ଗ, ଗୁଜୁରାତି, କେଶର ଘିଅ ଦୀପରେ ପକେଇବେ ଏବଂ ମାଙ୍କୁ ପଞ୍ଚଫଳର ଭୋଗ ଦେବେ ଏବଂ ବୁନ୍ଦି ଲଡୁ ବା ବେସନ ଲଡୁ ପ୍ରଦାନ କରିବେ। ତା ସହିତ କେଶରଯୁକ୍ତ କ୍ଷୀରି ମାଙ୍କୁ ପ୍ରଦାନ କରିବା ସହିତ 7 ଖଣ୍ଡ ହଳଦୀ, 7ଟି ଗୁଆ ଏସବୁ ଅର୍ପଣ କଲେ ମା ଅତ୍ୟନ୍ତ ସନ୍ତୁଷ୍ଟ ହେଇଥାନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଚିର ଘରେ ବାସ କରନ୍ତି। କିନ୍ତୁ ଗୋଟିଏ କଥା ପ୍ରତି ଧ୍ୟାନ ଦେବେ, ଆମେ ପୂଜା କରୁଛୁ କିନ୍ତୁ ଫଳ ପାଉନୁ। ଅନେକ ସମୟ ଆମେ କହିଥାଉ ଦୀପାବଳିରେ ପୂଜା କଲୁ, ଆମେ ଫଳ ପାଉନୁ। ଯେଉଁମାନଙ୍କର ଋଣ ଭାରରେ ବୁଡ଼ିକି ରହିଛନ୍ତି ସେମାନେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପ ଲଗାନ୍ତୁ। ଯେଉଁମାନଙ୍କ ଘରେ କଳହ ବାତାବରଣ ଦେଇ ଗତି କରୁଛି ସେମାନେ ଅଖଣ୍ଡିତ ଦୀପ, ଅର୍ଥାତ୍ ଖଣ୍ଡିତ ହବନି, ସେଇ ଦୀପକୁ ଚଉରା ମୂଳେ ମା ବୃନ୍ଦାବତୀଙ୍କ ପାଖରେ ଜଳାନ୍ତୁ ଏବଂ ଘରର ସୁଖ ଶାନ୍ତି ନିମିତ୍ତ ଶ୍ରୀ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ତୁଳସୀ କାଠିରେ ବଳିତା କରିକି ଘିଅ ଦୀପଟିଏ ଯଦି ଘରେ ଜଳାନ୍ତି ତେବେ ଅତ୍ୟନ୍ତ ଶୁଭ ହେବ। ଘରେ ଯେତେ ଦୁଃଖ କଷ୍ଟ ରୋଗ ରହିଛି ସେଥିରୁ ମୁକ୍ତି ମିଳିବ ଏବଂ ରୋଗରୁ ମୁକ୍ତି ମିଳିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଉପାୟ ରହିଛି।
ଓକେ, ତାହା ଆମେ
ବେଲ ଗଛ ମୂଳରେ ଆମେ ଯଦି ଦୀପଟିଏ ଜଳାଇବା।
ଆଉ ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଅଛି। ବ୍ରେକ୍ ପୂର୍ବରୁ ଟିକେ ଅଶୋକ ମହାପାତ୍ରଙ୍କ ପ୍ରତିକ୍ରିୟା ନେଇଯାଏ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ରାଶି ଦୀପରେ ଦୀପ ଜାଳିବା ସମସ୍ତ ପାଇଁ ଭଲ, କିନ୍ତୁ ଯେଉଁ ଦୀପ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଜଳାଯିବ, ଯେଉଁ ଦୀପ ଆମେ ତୁଳସୀ ଚଉରା ମୂଳେ ଜାଳିବା, ଯେଉଁ ଦୀପ ଆମେ ଠାକୁରଙ୍କ ଉଦ୍ଦେଶ୍ୟରେ ଜାଳିବା, ତାହା ତ ଘିଅ ଦୀପ ହେବ।
ଦେଖନ୍ତୁ, ବହୁତ ବଢିଆ କଥା। ମହାଲକ୍ଷ୍ମୀ ସବୁବେଳେ ରାଶି ତେଲକୁ ଭୟ କରନ୍ତି, କାହିଁକି ନା ଦୀପାବଳିରେ ଯେ ମହାଲକ୍ଷ୍ମୀଙ୍କୁ ଆପଣ ତାଙ୍କ ପାଖରେ ରାଶି ତେଲରେ ଦୀପ ଦାନ କରିବେ ଏହାର କିଛି ନଜିର ନାହିଁ। କାହିଁକି ନା ଏଇଟା ହଉଛି ଶ୍ୟାମାକାଳୀଙ୍କ ଉଦ୍ଦେଶ୍ୟରେ ଆପଣ ନିଜକୁ ସମର୍ପିତ କରନ୍ତି। କାରଣ
ଏମିତିକି କୁହାଯାଏ ଯେ ଯେଉଁମାନେ ଗୁରୁବାର କରନ୍ତି, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପୂଜା କରିଥାନ୍ତି, ଗୁରୁବାର ଉପବାସ ରଖନ୍ତି କିମ୍ବା ପ୍ରତି ଗୁରୁବାର ପାଳନ କରନ୍ତି, ସେମାନେ ସେଦିନ ରାଶି ଛୁଅନ୍ତି ନାହିଁ।
ହଁ, କିନ୍ତୁ ଦେଖନ୍ତୁ, ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆପଣ ପିଓର ଶୁଦ୍ଧ ଗାଈ ଘିଅରେ, ଯୋଉଟା ଗୁଆ ଘିଅ ବୋଲି କୁହାଯାଏ, ତେଣୁକରି ଗାଈ ଘିଅରେ ଆପଣ ଦୀପଟିଏ ବସାନ୍ତୁ ଏବଂ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟି କରିବା ପାଇଁ ବା ପ୍ରସନ୍ନତା ପୂର୍ବକ ଆପଣ ଘିଅ ଦୀପରେ ଯୋଉଟାକି ଲବଙ୍ଗ ପକାଇ ପାରିବେ, କଳା ରାଶି ଦେଇପାରିବେ ଏବଂ ଆପଣଙ୍କର ଯଦି ଶ୍ରୀ କର୍ପୂର ଅଛି, କର୍ପୂର ମଧ୍ୟ ଦେଇପାରିବେ। ତେଣୁ ଏସବୁ ଜିନିଷ ଦ୍ୱାରା ମହାଲକ୍ଷ୍ମୀ
ରାଶିଟା ଆମେ ଆଭଏଡ କରିଦେଲେ ଏଥିରେ ଭଲ ହବ। ରାଶି ତେଲ ତ ଅଲଗା ଦଉଛେ।
ରାଶିଟା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପିତ ଘିଅ ଦୀପଟା ଦେଇପାରିବା, କିନ୍ତୁ ହେଲେ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଘିଅ ଦୀପଟା ଅତ୍ୟନ୍ତ ସବୁଠାରୁ ଶୁଭଙ୍କର ବୋଲି ଯୋଉଟା ଶାସ୍ତ୍ରରେ ମଧ୍ୟ ବିଦିତ ଅଛି।
ଘିଅ ଦୀପରେ ଦବାନି,
ତେଣୁକରି ଆଉ ସବୁଠୁ ଭିନ୍ନ ଧରଣର କଥା ହଉଛି, ଆପଣ ଯଦି ଦୀପାବଳିକୁ ପୁରା ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠାରୁ ପ୍ରିୟ ଜିନିଷ ହେଉଛି ମହାଲକ୍ଷ୍ମୀଙ୍କର ଛେନା। ଆପଣ ଦୀପାବଳି ଦିନ ଦୀପ ଦାନ କରନ୍ତୁ, କିନ୍ତୁ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଛେନା ଏବଂ ଶର୍କରା ଆପଣ ମିଶେଇକି ମହାଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ସବୁଠୁ ଭିନ୍ନ ଧରଣର ଆପଣଙ୍କ ଭାଗ୍ୟର ଆକସ୍ମିକ ପରିବର୍ତ୍ତନତା ପାଇଁ ଆପଣ ସ୍ୱତନ୍ତ୍ର ଏଇ ଦୀପାବଳିରେ ଗୋଟେ ମାନେ ପୁଡ଼ିଆଟେ ତିଆରି କରନ୍ତୁ, ଯୋଉଟା ପୁଟୁଳି ବୋଲି କୁହାଯାଏ। ଆଉ ସେ ପୁଟୁଳିରେ ଆପଣ ଗୋଟେ ଲାଲ କପଡ଼ାରେ ମଧ୍ୟ ପ୍ରସ୍ତୁତ କରିବେ। ସେଥିରେ 7ଟି ଗୁଆ ଏବଂ 3 ଖଣ୍ଡ ହଳଦୀ ଏବଂ 3ଟି କଉଡ଼ି ଏବଂ ବିଶେଷ କରି ଅରୁଆ ଚାଉଳ କିଛି, ଗୋଟେ କଏନ୍ ପଇସା, ତା ସହିତ ଆପଣଙ୍କର ଯଦି ରୂପା କଏନ୍ ନେଇପାରିବେ ଆପଣ ତ ବହୁତ ଭଲ। ଏବଂ ଯଦି ଆପଣ ଗୋଟେ ରୂପାର ହାତୀ ମଧ୍ୟ ଯୋଉଟାକି କ୍ରୟ କରିକି ଆପଣ ମହାଲକ୍ଷ୍ମୀଙ୍କ ପାଖରେ ଥୋଇ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ଘରକୁ ଅଚାନକ ଧନ ପ୍ରାପ୍ତି ହେବା ସହିତ ସମସ୍ତଙ୍କର ଯୋଉଟା ମନୋଭାବ ଖୁସି ରହିବ, ବାତାବରଣ ମଧ୍ୟ ବହୁତ ବଢିଆ ରହିବ ଘର ଭିତରେ। ଏବଂ ଘର ଭିତରେ ବାସ୍ତୁ ଦୋଷକୁ ଦୂର କରିବା ପାଇଁ ଆଉ ଯୋଉଟାକି ନେଗେଟିଭ ଏନର୍ଜିକୁ ହଟେଇବା ପାଇଁ ଆପଣଙ୍କର ଯୋଉ ରୂପାର ହାତୀ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କାରୀ ଅଟେ। ତେଣୁକରି ଆପଣ ରୂପାର ହସ୍ତିଟିଏ ନିହାତି ଭାବରେ କ୍ରୟ କରନ୍ତୁ। ଏବଂ ଆପଣ ଏଇ ଦିନ ମଧ୍ୟ ଯୋଉଟାକି ଶ୍ରୀ ଗଣେଶଙ୍କର ଫଟୋ କିମ୍ବା ଶୁଭ ଲାଭ ଯୋଉଟା ଚିତ୍ର ଥିବା, ସ୍ୱସ୍ତିକି ଅଙ୍କନ ଚିତ୍ର ଥିବା ଆପଣ ଘରେ ଆଣିକି ମାରିପାରିବେ। ଏସବୁ ଜିନିଷ କରନ୍ତୁ। ଦ୍ୱାରମୁଖ ସମ୍ମୁଖରେ ପୁଷ୍ପ କଳସୀ ବସେଇ ପାରିବେ।
ଏବଂ ଦ୍ୱାରମୁଖ ଉପରେ ତ ସାର୍ ସ୍ପେଶାଲ ଡିସ୍କସନର ଆବଶ୍ୟକତା ରହୁଛି, ଏଇଥିପାଇଁ ଯେ କୁହାଯାଏ ଘରେ ଘରେ ରଙ୍ଗୋଲି ପକେଇବା ଓ ତା ଉପରେ ଦୀପ ପ୍ରଜ୍ୱଳନ କରିବା, ଇଏ ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ ଦେଇଥାଏ ଯେ ମା ଘରକୁ ଆସ।
ଦ୍ୱାରମୁଖ ସମ୍ମୁଖରେ ଦୀପଦାନ କରିପାରିବେ।
ତ ୟା ଉପରେ ଆମେ ଆଲୋଚନା କରିବା ଯେ ରଙ୍ଗୋଲି ପକାଇବେ କେଉଁଠି ଏବଂ କେଉଁ ରଙ୍ଗ ବେଶୀ ଶୁଭ।